So friends, welcome back to my channel once again. This is Prasad and you are watching the channel Discover More 1995. ତ ଆଜି ଆମେ ଡିସ୍କସନ କରିବା ତ୍ରିକୋଣମିତିର ଅନୁଶୀଳନୀ 4B part number 16 ଏବଂ question number 3 and 4. So friends, without wasting much time, quickly let's go. ଆଜିର ଏ ଭିଡ଼ିଓ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 3 ଏବଂ 4। ତ ପ୍ରିଭିୟସ୍ କ୍ଲାସରେ ଆମେ ଅଲରେଡି ଡିସ୍କସନ କରିଦେଇଥିଲେ କ୍ୱେଶ୍ଚିନ୍ ନମ୍ବର 1 ଆଣ୍ଡ 2 ଅନୁଶୀଳନୀ 4B ର। ତ ଯୋଉ ପିଲାମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନ, ତଳେ ଯୋଉ ରେଡ୍ କଲର ବଟନ ଅଛି ପ୍ରେସ୍ କର, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅ। ଯୋଉମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିନ ସେମାନଙ୍କର ମୁଁ କହିଦେଇଛି ଅଲରେଡି, ଏଇ ନମ୍ବରରେ ମେସେଜ କଲେ ମୁଁ ପ୍ରିଭିୟସ୍ ଚାପ୍ଟର ଗୁଡ଼ିକ ମଧ୍ୟ ପଠେଇ ଦେବି। ତ ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 3ଟି କହିଲା ପ୍ରମାଣ କର। ବହୁତ ସହଜ କ୍ୱେଶ୍ଚିନ୍, କେବଳ ଏଠି କଥା ହଉଛି ଯଦି ଫର୍ମୁଲା ଜଣା ଅଛି ତାହେଲେ ପ୍ରଶ୍ନ ବହୁତ ସହଜରେ ସମାଧାନ ହେଇପାରିବ। ଯେମିତି ମୁଁ କହିଥିଲି ପ୍ରମାଣ କରରେ ସବୁବେଳେ LHS part ଥାଏ, ତା ସହିତ RHS part ଥାଏ। ତ LHS ରେ କଣ ଅଛି ଲେଖିଦେବା। ତ କଣ ଅଛି? Cos A plus 45 ଅଛି, ତ ଲେଖିଦିଅ। ସେଇଭଳି ଭାବରେ RHS ରେ ମଧ୍ୟ ଲେଖିଦିଅ କଣ ନା 1 by root 2 cos A minus sin A। ତ ମୁଁ ଯେମିତି କହିଲି LHS ରୁ RHS କୁ ଆମେ କନଭର୍ଟ କରିପାରିବା କିମ୍ବା RHS ରୁ ଆମେ LHS କୁ ମଧ୍ୟ କନଭର୍ଟ କରିପାରିବା, ଉଭୟ ସଠିକ ରହିବ। ଦେଖ ପିଲାମାନେ, ଏଠି ଫର୍ମୁଲା କଣ ପଡିବ ପିଲାମାନେ? Cos A plus B ର ଫର୍ମୁଲା। ତ ଏଠି ଲେଖିଦଉଛି ମୁଁ cos A plus B ର ଫର୍ମୁଲା କଣ ରହିବ। ଯଦି ଏପର୍ଯ୍ୟନ୍ତ ଫର୍ମୁଲା ମନେ ରଖିନ ତାହେଲେ ଏ ଭିଡିଓ ଛାଡ, ତ ପ୍ରିଭିୟସ ଭିଡିଓ ଦେଖିନିଅ, ସେଠି ଫର୍ମୁଲା ଯୋଉ 12 ଗୋଟି ଫର୍ମୁଲା ଦେଇଥିଲା ତାକୁ ଡେଫିନେଟଲି ଦେଖିନିଅ, ବହୁତ ବହୁତ ଇମ୍ପୋର୍ଟାଣ୍ଟ 4B ପାଇଁ। ତ cos A plus B ର ଫର୍ମୁଲାଟି ହଉଛି cos A into cos B minus sin A into sin B। ମୁଁ ଏତେ ଥର ଭିଡ଼ିଓରେ ଲେଖି ସାରିଲିଣି, ବୋଧହୁଏ ଏଇ ଫର୍ମୁଲା ଗୁଡ଼ିକ ବହୁତ ଭଲ ଭାବରେ ମନେ ରହିସାରିଥିବ। ତ cos A plus 45 କୁ ଲେଖିପାରିବା ଆମେ କଣ ନା cos A into cos 45 degree minus sin A into sin 45 degree। ତାମାନେ ଏଇଠି ମୁଁ ଫର୍ମୁଲା ପୁଟ୍ କଲି। ତ cos A ରହିଲା ଏବଂ cos 45 ର ଭ୍ୟାଲ୍ୟୁ ହେଉଛି କେତେ ପିଲାମାନେ? 1 by root 2 minus sin A ଏବଂ sin 45 ର ଭ୍ୟାଲ୍ୟୁ ମଧ୍ୟ ରହିଲା 1 by root 2। ତ ଉଭୟ କ୍ଷେତ୍ରରେ ଯଦି 1 by root 2 କୁ ଆମେ କମନ ନେଇଯିବା, ରହିବ କଣ? Cos A minus sin A। ବର୍ତ୍ତମାନ ଦେଖ ପିଲାମାନେ, RHS ଯାହା ଅଛି, LHS ଯାହା ଅଛି, RHS ମଧ୍ୟ ତାହା ଅଛି। ତ ଅତଏବ ଲେଖିଦେବା ଆମେ ନା LHS is equal to RHS, hence we proved it। ଠିକ ଅଛି ପିଲାମାନେ, ତ ବହୁତ ସହଜ କ୍ୱେଶ୍ଚିନ୍ ରହିଲା। ତ ବର୍ତ୍ତମାନ ଦେଖିବା ଆମେ 3 ନମ୍ବରର ସେକେଣ୍ଡ ବିଟ୍। ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 3 ର ସେକେଣ୍ଡ ବିଟ୍। ପିଲାମାନେ ଇଏ ବି ସେମ୍, କେବଳ ବାରମ୍ବାର କହି କହି ଥକିଗଲେଣି ମୁଁ, କେବଳ ଫର୍ମୁଲା ପିଲାମାନେ, ଆଉ କିଛି ନାହିଁ 4B ରେ। ଦେଖ ତ ସେଇଭଳି ଭାବରେ ପ୍ରମାଣ କରିଦେଇଛି। ତ ଆମେ LHS ଲେଖିବା, ଏଇଠି ଲେଖିବ ତମମାନେ RHS, LHS ପାର୍ଟରେ ଯାହା ଅଛି ଲେଖିଦିଅ। ତ sin 45 degree minus theta ଏବଂ RHS ପାର୍ଟରେ କଣ ଅଛି? Minus 1 by root 2 into sin theta minus cos theta। ପିଲାମାନେ ଏଠି କଣ ପଡିବ ଜାଣିସାରିଥିବଣି, sin A minus B ର ଫର୍ମୁଲା ପଡିବ। ଯଦି ଫର୍ମୁଲା ଜାଣିନଥିବ ତାହେଲେ ଗଲା। ତ sin A minus B ର ଫର୍ମୁଲା ହଉଛି sin A into cos B minus cos A into sin B। ପରୀକ୍ଷାରେ ଲେଖିବା କିଛି ଆବଶ୍ୟକ ନାହିଁ, ତମର ଜାଣିବା ପାଇଁ ମୁଁ ଏସବୁ ଜିନିଷ ଲେଖି ଦଉଛି, ଠିକ ଅଛି। ଓକେ, sin 45 degree minus theta କଣ ହବ ନା sin A ଅର୍ଥାତ୍ sin 45 into cos B cos theta minus cos A ଅର୍ଥାତ୍ cos 45 into sin B ଅର୍ଥାତ୍ sin theta। ପିଲାମାନେ sin 45 ର ମୂଲ୍ୟ କେତେ? 1 by root 2। ତ cos theta minus cos 45 ର ଭ୍ୟାଲ୍ୟୁ ମଧ୍ୟ ହେଉଛି 1 by root 2 sin theta। ବର୍ତ୍ତମାନ ଦେଖୁ ଉଭୟ ପାର୍ଶ୍ୱରେ 1 by root 2 ଅଛି, ତ ଯଦି ଆମେ 1 by root 2 common ନେଇଯିବା ରହିବ କଣ? Cos theta minus sin theta। ତ ପିଲାମାନେ କ୍ୱେଶ୍ଚିନ୍ କିନ୍ତୁ କଣ ଦେଇଛି? Minus 1 by root 2 sin theta minus cos theta, ଯୋଉଟା କି ଆସିନାହିଁ ଆମର ବର୍ତ୍ତମାନ ପର୍ଯ୍ୟନ୍ତ ଉତ୍ତର। ତ ଯଦି ଉଭୟ ପାର୍ଶ୍ୱରେ କମେ ଆମେ ଯଦି ଏଇଠୁ ଆମେ ମାଇନସ୍ କମନ ନେଇଯିବା ତ କଣ ରହିବ? ତ ମାଇନସ୍ 1 by root 2 ହେଇଗଲା। ଯଦି ମାଇନସ୍ କମନ ନେଲି ପିଲାମାନେ, ଏଇ ଯୋଉ cos theta ଅଛି ପ୍ଲସ୍ cos theta, ଇଏ ହେଇଯିବ ମାଇନସ୍ cos theta, ଆଉ ଯୋଉ ମାଇନସ୍ sin theta ଅଛି ଇଏ ହେଇଯିବ ପ୍ଲସ୍ sin theta। ବାସ୍ ହେଇଗଲା ଆମର ଉତ୍ତର। LHS ଯାହା ଆସିଗଲା RHS ମଧ୍ୟ ତା ଅଛି। ତ ଅତଏବ LHS equal to RHS, hence proof। ବହୁତ ସହଜ କ୍ୱେଶ୍ଚିନ୍ ପିଲାମାନେ। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 3 ର ଥାର୍ଡ ବିଟ୍।
ଏମିତିରେ ତ କରିବା ଦରକାର ନାହିଁ, ତମେ ନିଜେ କରିପାରିବ, ବହୁତ ଟ୍ୟାଲେଣ୍ଟେଡ ପିଲା ସବୁ, ତଥାପି ମୁଁ କରିଦଉଛି। ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 3ର ଥାର୍ଡ ବିଟ୍। ତ କ୍ୱେଶ୍ଚିନ୍ କ'ଣ ଦେଲା ପିଲାମାନେ, ପଢିଦେବା। ତ tan 45 degree plus theta is equal to 1 plus tan theta divided by 1 minus tan theta। ତ ବହୁତ ସହଜ କ୍ୱେଶ୍ଚିନ୍ ପିଲାମାନେ। ଏଠି ଗୋଟେ ସେମ୍ ପ୍ରମାଣ ଯେହେତୁ ଦେଇଛି, ଆମେ LHS ଲେଖିବା, ତା ସହିତ RHS ଲେଖିବା, ବାରମ୍ବାର ସେଇ ଗୋଟେ କଥା। ତ tan 45 degree plus theta, ପିଲାମାନେ ଆକୁ tan କୁହ ଟାନ୍ କୁହ, ବେଟର ରହିବ। ତ ଯାହା ବି କିଛି ଫରକ ପଡ଼ିବାର ନାହିଁ, ସଠିକ ହେଲେ ଗଲା। ତ 1 plus tan theta minus 1 minus tan theta। ତ ଦେଖ ପିଲାମାନେ, ଏଇଠି କ'ଣ ଫର୍ମୁଲା ପଡ଼ିବ? Tan a plus b ର ଫର୍ମୁଲା ପଡ଼ିବ। ତ tan a plus b ର ଫର୍ମୁଲା ଆମେ କ'ଣ ଜାଣିଛେ ନା tan a plus tan b whole divided by 1 minus tan a into tan b। ତ ପିଲାମାନେ କ'ଣ ହବ? Tan 45 plus theta, ତ tan 45 degree plus tan theta whole divided by 1 minus tan a, ଅର୍ଥାତ୍ 1 minus tan 45 degree tan b, ତ tan theta। ତ tan 45 ର ଭ୍ୟାଲ୍ୟୁ ହଉଛି ପିଲାମାନେ 1, ତ 1 plus tan theta ରହିଲା। ସେମିତି 1 minus tan 45 ର ଭ୍ୟାଲ୍ୟୁ ହଉଛି 1, ତ 1 into tan theta tan theta। ଦେଖ ପିଲାମାନେ, LHS ରେ ଯାହା ଅଛି RHS ରେ ମଧ୍ୟ ତାହା ଅଛି। ତ hence LHS is equal to RHS, hence proof। କେତେ ସହଜ କ୍ୱେଶ୍ଚିନ୍ ପିଲାମାନେ। ତ ଆଉ ଟାଇମ ୱେଷ୍ଟ କରିବାନି, ଆମେ ବର୍ତ୍ତମାନ ଯିବା କ୍ୱେଶ୍ଚିନ୍ ନମ୍ବର 3 ର ଫୋର୍ଥ ବିଟ୍। ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 3 ର ଫୋର୍ଥ ବିଟ୍। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ଭିଡ଼ିଓଟିକୁ ଫଟାଫଟ ଲାଇକ୍ କରିଦିଅ ଏବଂ ଯଦି ଭଲ ଲାଗୁଥାଏ ତାହେଲେ କିଭଳି ଲାଗୁଛି ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନ ଲେଖିକି ଜଣାଅ। ତା ସହିତ ଆମେ ବହୁତ ସ୍ପିଡ ସ୍ପିଡ କରୁଛେ ପ୍ରୋସେସ ଗୁଡ଼ିକ, କାହିଁକି ନା ଆମର ଯେହେତୁ ବୋର୍ଡ ଏକ୍ସାମ ବହୁତ ପାଖରେ ଅଛି, ତ ଆମକୁ କ୍ୱିକଲି କରିବାକୁ ପଡ଼ିବ। ତ ଯଦି ନ କରିବା ଭଲ ଭଲ ମାର୍କ ରଖିବ କେମିତି ନା? ତ ଫଟାଫଟ ଆମେ ସରେଇବା, ଯେମିତି ଭଲ ଭଲ ମାର୍କ ରଖିବ ପିଲାମାନେ, ଆଉ ବୋର୍ଡରେ ଭଲ ରେଜଲ୍ଟ କଲେ ହିଁ ଆମ ପାଇଁ ଖୁସି। ତ ପିଲାମାନେ ଯେମିତି ଦେଖିପାରୁଛ, LHS ଲେଖିବା, ତା ସହିତ RHS ଲେଖିବା। ତ ପିଲାମାନେ, ଏଇ ଯୋଉ କୋଶ୍ଚିନ୍ ଦେଇଛି ତମ ବୁକରେ ଟିକେ କୋଶ୍ଚିନ୍ ଭୁଲ ଦେଇଦେଇଛି, କୋଶ୍ଚିନ୍ରେ ଟିକେ ଓଲଟା ଦେଇଦେଇଛି। ତ ରାଇଟ୍ କୋଶ୍ଚିନ୍ ଏଇଟା ହବ, କିମ୍ବା ରାଇଟ୍ କୋଶ୍ଚିନ୍ ଏଇଟା ମଧ୍ୟ ତମେ କରିପାରିବ ଯେ cot 45 degree minus theta is equal to cot theta plus 1 divided by cot theta minus 1। ଏଇ ଦୁଇ ଗୋଟି ଫର୍ମୁଲା ଭିତରୁ ତମେ, ଫର୍ମୁଲା ତ ନୁହଁ, କୋଶ୍ଚିନ୍ ଭିତରୁ ତମେ ଯେକୌଣସି ଗୋଟେ କୋଶ୍ଚିନ୍କୁ ନେଇ ତମେ ପ୍ରଶ୍ନ ସମାଧାନ କରିବ, କିନ୍ତୁ ବୁକରେ ଯାହା ଦେଇଛି ଟିକେ ଭୁଲ ଦେଇଦେଇଛି। ଓକେ, ତ କୋଶ୍ଚିନ୍ ଦେଖିବା, cot 45 degree plus theta ଏବଂ RHS କଣ ହଉଛି? Cot theta minus 1 divided by cot theta plus 1। ତ ପିଲାମାନେ, ଏଇଠି ଫର୍ମୁଲା କଣ ପଡିବ? Cot a plus b ର ଫର୍ମୁଲା ପଡିବ। ତ ପିଲାମାନେ, ଆମେ ଜାଣିଛେ cot a plus b ର ଫର୍ମୁଲା, ଯେମିତି ଆମେ tan a plus b ର ଫର୍ମୁଲା ପଢୁଥିଲେ tan a plus tan b divided by 1 minus tan a into tan b, ତ ସେମିତି cot a plus b ର ଫର୍ମୁଲା ମଧ୍ୟ ସେମ୍ ରହିବ, ଟିକିଏ ଓଲଟା। କଣ ଦେଖ, ଯେମିତି ଆମେ tan a plus b ରେ ପଢୁଥିଲେ tan a plus tan b, ସେମିତି cot a plus b କୁ ପଢିବା ଆମେ cot a plus cot b, କିନ୍ତୁ ଆକୁ ଲେଖିବ କୋଉଠି? ହରରେ। ତାପରେ କଣ ପଢୁଥିଲେ? 1 minus tan into tan b, ଏଠି ଟିକେ ଓଲଟା ରହିବ, କଣ ରହିବ ନା cot a into cot b minus 1। ଠିକ ଅଛି, ବର୍ତ୍ତମାନ ଏଇ ଫର୍ମୁଲା ପକେଇବା। ତ କଟ୍ ପିଲା ଦେଖ, ଏଇ ଜିନିଷ ସବୁ ଲେଖିଲେ ଇଏ ହେଉଛି ଗୋଟେ ମନେ ରଖିବାର ଉପାୟ। ତମେ ଯେ ଅନୁସାରେ ବି ମନେ ରଖ, କୌଣସି ପ୍ରୋବ୍ଲେମ ନାହିଁ। ଏତିକି ଜିନିଷ ହଉଛି ତମେ ଏକ୍ସାମ ଖାତାରେ ସଠିକ ଲେଖିପାରୁଛି, ତମେ ଯେମିତି ଭାବରେ ବି ମନେ ରଖ। ଓକେ, ତ କଣ ଲେଖିବା? Cot 45 into cot theta minus 1 divide, ପିଲାମାନେ ଏଇ ଫର୍ମୁଲା ପକଉଛେ। ତ cot a କେତେ ଅଛି? 45 degree plus cot theta। ପିଲାମାନେ, cot 45 ର ଭ୍ୟାଲୁ କେତେ? Cot 45 ର ଭ୍ୟାଲୁ ହଉଛି 1। ତ 1 into cot theta, cot theta minus 1 divided by cot 45 value କେତେ? 1। ତ 1 plus cot theta, ବାକୁ ଆମେ ଲେଖିପାରିବା ଉପରେ ଯାହା ଅଛି ତାହା ରଖ, cot theta minus 1, 1 plus cot theta କୁ ଲେଖିପାରିବା ଆମେ କଣ? Cot theta plus 1। ଦେଖ ପିଲାମାନେ, LHS ଯାହା ଅଛି RHS ମଧ୍ୟ ତାହା ଅଛି। ମୁଁ ଯେମିତି କହିଲି, ତମେ ଏଇ କ୍ୱେଶ୍ଚିନ୍ କୁ ମଧ୍ୟ ନେଇ ସମାଧାନ କର। ପ୍ରଶ୍ନ ଟିକେ ଭୁଲ ହେଇଯାଇଛି ତମ ବୁକରେ ଆଉ ଠିକ ଅଛି। ତ ବର୍ତ୍ତମାନ ଆମେ ସରିଗଲା ଆମର କ୍ୱେଶ୍ଚିନ୍ ନମ୍ବର 3। ତ ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 4 ର ସମସ୍ତ ଉତ୍ତର ବହୁତ ଜଲ୍ଦି ଜଲ୍ଦି କରିବା, ଯେହେତୁ ବୋର୍ଡ ଏକ୍ସାମ୍ସ ଆର୍ ନିୟର। ତ ବର୍ତ୍ତମାନ ଦେଖିବା ପିଲାମାନେ କ୍ୱେଶ୍ଚିନ୍ ନମ୍ବର 4। ପିଲାମାନେ, ଯଦି ଭିଡ଼ିଓଟି ବହୁତ ସ୍ପିଡ ହେଇଥାଏ ଏବଂ ତମେ ବୁଝିବାରେ କୌଣସି ପ୍ରୋବ୍ଲେମ ହେଉଥାଏ, ଗୋଟେ କାମ କର ପିଲାମାନେ, ଯେମିତି ସ୍କ୍ରିନରେ ଦେଖିପାରୁଛ, ପ୍ରଥମେ କାମ କରିବ କ'ଣ, ଯୋଉ ତମର ସ୍କ୍ରିନ୍ ଅଛି, ସ୍କ୍ରିନରେ ଯୋଉ ଟ୍ରିପଲ ଡଟ୍ ଚିହ୍ନ ଥିବ ତା ଉପରେ ପ୍ରେସ୍ କର। ତାପରେ ତମ ଯେମିତି ସ୍କ୍ରିନରେ ଦେଖିପାରୁଛ ପ୍ଲେ ବ୍ୟାକ୍ ଅପସନ ଆସିବ, ପ୍ଲେ ବ୍ୟାକ୍ ଅପସନ ଆସିଯିବ ତମର ଯଦି ଯୋଉ ତିନିଟି ଡଟ୍ ଉପରେ କ୍ଲିକ୍ କରିବ। ତାପରେ ଯେମିତି ସ୍କ୍ରିନରେ ଦେଖିପାରୁଛ ପଏଣ୍ଟ ନର୍ମାଲ, ପ୍ରଥମେ ନର୍ମାଲ ସ୍ପିଡ ଅଛି, ତାପରେ 0.1, 1.25, 0.1.5x, 0.2x ଅଛି। ତ ଏଇସବୁ ଯେତେବେଳେ କରିବ ଭିଡ଼ିଓ ବହୁତ ସ୍ପିଡରେ ଚାଲିବ। ଏବଂ ଏଇ ଯୋଉ ପଛରେ ରହିଲା 0.75x, 0 point ଯାହା ବି 5x ଅଛି, ତ ଇଏ କଲେ ଭିଡ଼ିଓ ଟିକେ ସ୍ଲୋ ହେଇଯିବ। ତ ତମେ ଆକୁ ମଧ୍ୟ ୟୁଜ୍ କରିକି ଭିଡ଼ିଓଟିକୁ ସ୍ପିଡ ବା ସ୍ଲୋ କରିକି ତମେ ଦେଖିପାରିବ। ଠିକ ଅଛି, ଓକେ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍। ଇଏ ବି କହିଲା ପ୍ରମାଣ କର। ତ cos 45 degree minus a into cos 45 degree minus b minus sin 45 degree minus a into sin 45 degree minus b, ତାକୁ ପ୍ରମାଣ କରିବାର ଅଛି sin a plus b ଆସିବ। ତ କିଭଳି ଭାବରେ ପ୍ରମାଣ କରିବା ଦେଖ ପିଲାମାନେ। ଏଇଠି ଦେଖ, ଏଇଠି 45 ଡିଗ୍ରୀ ମାଇନସ୍ ଅଛି, ଏଇଠି ବି 45 ଡିଗ୍ରୀ ମାଇନସ୍ ଅଛି, ଏଇଠି 45 ଡିଗ୍ରୀ ମାଇନସ୍ ବି ଅଛି, ଏଠାରେ ମଧ୍ୟ 45 ଡିଗ୍ରୀ ମାଇନସ୍ ଅଛି। ଯଦି ମନେକର ଆମେ 45 ଡିଗ୍ରୀ ମାଇନସ୍ ଏ କୁ ଆମେ x ନେଇଯିବା ଏବଂ 45 ଡିଗ୍ରୀ ମାଇନସ୍ ବି କୁ ଆମେ y ନେଇଯିବା, ତାହେଲେ ଏଇ ସମୀକରଣଟି କ'ଣ ହବ ଦେଖ ପିଲାମାନେ, cos x into cos y minus sin x into sin y। ପିଲାମାନେ କୁହ ବର୍ତ୍ତମାନ ଏ ଯୋଉ cos x into cos y minus sin x into sin y କାହାର ଫର୍ମୁଲା ରହିବ? ଦେଖ ପିଲାମାନେ, cos ଯଦି ଜାଣିପାରୁନ ଏମିତି ମନେ ରଖ, cos a into cos b minus sin a into sin b। ତ ଇଏ ଫର୍ମୁଲା କାହାର? Cos a plus b ର, ବା ଆମେ ଲେଖିପାରିବା cos x plus y ର ହେଉଛି ଫର୍ମୁଲା। ଠିକ ଅଛି, ବର୍ତ୍ତମାନ ଜାଣିପାରୁଥିବ। ତ cos x ଜାଗାରେ କେତେ ନେଇଛେ ଆମେ? 45 degree minus a plus y ଜାଗାରେ କେତେ ନେଇଛେ ଆମେ? 45 degree minus b। ତ cos 45 degree plus 45 degree କ'ଣ ହେଲା? 90 ଡିଗ୍ରୀ, ତାପରେ ହେଲା ମାଇନସ୍ a minus b। କିନ୍ତୁ ପ୍ରମାଣ କରିବାକୁ ଦେଇଛି କ'ଣ? Sin a plus b ପ୍ରମାଣ କରିବାର ଅଛି। ଦେଖ ପିଲାମାନେ, କ'ଣ କରିବା? Cos ରଖିବା, 90 ଡିଗ୍ରୀ ରଖିବା, ଯଦି ମାଇନସ୍ କମନ ନେଇଗଲେ ଭିତରେ କ'ଣ ରହିଯିବ? A plus b। ପିଲାମାନେ, ଆମେ ଗୋଟେ ସୂତ୍ର ଜାଣିଥିଲେ ନା, cos 90 degree minus theta ଯଦି ରହୁଛି ତାକୁ ଆମେ ଲେଖିପାରିବା sin theta। ଏଇଠି ଥିଟାକୁ ଆମେ a plus b କୁ ନେଇଛେ, ଥିଟା ଏଇଭଳି ଭାବରେ ଲେଖିବ ଥିଟା। ଠିକ ଅଛି, ଓକେ। ତ ଇଏ କ'ଣ ହେଇଗଲା? Sin theta, theta ଜାଗାରେ କେତେ ଅଛି? A plus b। ତ sin a plus b ଯୋଉଟା କି ଆମକୁ ପ୍ରମାଣ କରିବାର ଥିଲା। ତ ବହୁତ ସହଜରେ ଆମେ କ୍ୱେଶ୍ଚିନ୍କୁ ସମାଧାନ କରିଦେଲେ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 4 ର ସେକେଣ୍ଡ ବିଟ୍। ଯୋଉମାନଙ୍କୁ କିଛି ବି ପ୍ରୋବ୍ଲେମ ହଉଛି ତାହେଲେ ନିହାତି ଭାବରେ ମତେ କମେଣ୍ଟ ସେକ୍ସନ ଲେଖିକି ଜଣାଅ, କିମ୍ବା ଭିଡ଼ିଓଟିକୁ ଆଉ 2-3 ଥର ଦେଖିନିଅ, I Hope clear ହେଇଯିବ ସମସ୍ତ ଜିନିଷ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 4 ର ସେକେଣ୍ଡ ବିଟ୍। ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 4 ର ସେକେଣ୍ଡ ବିଟ୍। ତ ସେଇଭଳି ଭାବରେ LHS ଏବଂ RHS ଲେଖିଦବ। ତ ବର୍ତ୍ତମାନ ମୁଁ ଲେଖୁନାହିଁ। ତ LHS ଲେଖିବ, RHS ଲେଖିବ ଏବଂ LHS ପାର୍ଟରେ ଯାହା ଅଛି ଲେଖିଦିଅ, RHS ପାର୍ଟରେ √3/2 ଲେଖ। ତ ପିଲାମାନେ ଦେଖ, କ୍ୱେଶ୍ଚିନ୍ରେ ସେମ୍ କ୍ୱେଶ୍ଚିନ୍ ଆସିଲା। ଏଇଠି ବି 40 ଡିଗ୍ରୀ ପ୍ଲସ୍ ଏ ଅଛି, ଏଠି ବି 40 ଡିଗ୍ରୀ ପ୍ଲସ୍ ଏ ଅଛି, ଏଠି 20 ଡିଗ୍ରୀ ମାଇନସ୍ ଏ ଅଛି, ଏଠି ମଧ୍ୟ 20 ଡିଗ୍ରୀ ମାଇନସ୍ ଏ ଅଛି। ତାହେଲେ ଆମେ ଜାଣିପାରୁଛେ ଯେ ଏଇଠୁ ଗୋଟେ ହିଣ୍ଟ ମିଳିଗଲା ଆମକୁ, ଯଦି କୌଣସି ନା କୌଣସି ସୂତ୍ର ଗୋଟେ ମିଳିବ। ତ ଯଦି 45 ଡିଗ୍ରୀ ପ୍ଲସ୍ ଏ କୁ ଆମେ ଏକ୍ସ ନେଲେ ଏବଂ 20 ଡିଗ୍ରୀ ମାଇନସ୍ ଏ କୁ ଆମେ ୱାଇ ନେଲେ, ତ ଏଇଟା କ'ଣ ହେଇଯାଉଛି ଦେଖିବା। ତ sin x into cos y plus cos x into sin y। ଠିକ ଅଛି। ବା ଯଦି ତମେ ଏକ୍ୱେଣ୍ଟେଡ ଅଛ ଏ ବି ସହିତ, ଆକୁ ମଧ୍ୟ ଏମିତି ବି ପଢିପାରିବ। ମନେକର ଆମେ x କୁ ନେଇଯିବା ଏ ନେଇଯିବା, y କୁ ନେଇଯିବା ବି। ତ ଇଏ ହେଇଯିବ କ'ଣ ପିଲାମାନେ? Sin a into cos b plus cos a into sin b। ପିଲାମାନେ, I Hope ଏବେ କ୍ଲିୟର ହେଇଯାଇଥିବ ଜିନିଷ। ତମେ x ନ ନେଇକି ତମେ କ୍ୟାପିଟାଲ A ନେଇଯାଅ ବା ସ୍ମଲ a ନିଅ, ଯାହା ବି ନିଅ, କୌଣସି ପ୍ରୋବ୍ଲେମ ନାହିଁ। ତ ବର୍ତ୍ତମାନ ମତେ କହିଲ, sin a into cos b plus cos a into sin b କାହାର ଫର୍ମୁଲା ପିଲାମାନେ? 4b ହଉଛି ଅଲ୍ ଏବାଉଟ୍ ଫର୍ମୁଲା। ଠିକ ଅଛି, ଯଦି 4b ରେ ଫର୍ମୁଲା ଜାଣିଛ ତାହେଲେ ଅଲମୋଷ୍ଟ 80% କ୍ୱେଶ୍ଚିନ୍ ତମେ ନିଜେ ସଲ୍ଭ କରିପାରିବ। ତ ଇଏ ଫର୍ମୁଲା ହଉଛି sin a plus b ର, ଯାହାକି sin a into cos b plus cos a into sin b।
ଠିକ ଅଛି, ଆମେ ଏ ଓ ବି ନେଇକି ହିଁ କ୍ୱେଶ୍ଚିନ୍ ସମାଧାନ କରିବା, ତମକୁ ସହଜ ହବ ଯେହେତୁ ତମେ ଏକ୍ୱାଣ୍ଟେଡ୍ ଅଛ ଏ ଜିନିଷ ସହିତ। ଓକେ, ତ sin a plus b, ତ sin a ଜାଗାରେ କେତେ ନେଇଛେ ଆମେ? 40 degree plus a, 40 degree plus a ଏବଂ b ଜାଗାରେ ନେଇଛେ ଆମେ 20 ଡିଗ୍ରୀ ମାଇନସ୍ a। ବର୍ତ୍ତମାନ ଦେଖ କଣ ଆସିଗଲା, ପ୍ଲସ୍ a minus a କଟିଗଲା, 40 ଡିଗ୍ରୀ ପ୍ଲସ୍ 20 କେତେ? 60 ଡିଗ୍ରୀ। ତ sin 60 ର ଭ୍ୟାଲୁ କେତେ ପିଲାମାନେ? √3/2, ଯୋଉଟା କି ଆମର RHS ପାର୍ଟରେ ମଧ୍ୟ ଥିଲା। ତ hence LHS equal to RHS proved। ତ ବହୁତ ସହଜ କ୍ୱେଶ୍ଚିନ୍, କେବଳ ବାରମ୍ବାର କହୁଛି ଫର୍ମୁଲା 12ଟା ପଢିଦେଲେ 4B ରେ କୌଣସି ପ୍ରୋବ୍ଲେମ ରହିବ ନାହିଁ, ଆଉ ଥରେ ପ୍ରାକ୍ଟିସ କଲା ମାନେ it's almost sufficient. ଠିକ ଅଛି, ତ ବର୍ତ୍ତମାନ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 4 ର ଥାର୍ଡ ବିଟ୍। ତ ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 4 ର ଥାର୍ଡ ବିଟ୍। ତ କ୍ୱେଶ୍ଚିନ୍ ଦେଲା cos 65 degree plus theta into cos 35 degree plus theta plus sin 65 degree plus theta into sin 35 degree plus theta is equal to √3 by 2। ଠିକ ଅଛି, ତ ଇଏ ବି ସେମ୍ କ୍ୱେଶ୍ଚିନ୍ ଅଛି 4 ର ଯେମିତି ଥିଲା। ତ ଆମେ ଯଦି 65 ଡିଗ୍ରୀ ପ୍ଲସ୍ ଥିଟାକୁ a ନେଇଯିବା ଏବଂ 35 ଡିଗ୍ରୀ ପ୍ଲସ୍ ଥିଟାକୁ ଆମେ ଯଦି b ନେଇଯିବା, ତାହେଲେ ଏଇ ଯୋଉ ଲେଖା ଅଛି ସେଟା କଣ ହେଇଯିବ? ତ cos 65 degree plus theta ଜାଗାରେ ଆମେ ପକେଇବା a into 35 degree plus theta ଜାଗାରେ ପକେଇବା ଆମେ b। ତ cos b ସେଇଭଳି ଭାବରେ sin a into sin b। ତ ବର୍ତ୍ତମାନ ମତେ କୁହ ପିଲାମାନେ, ଏ କାହାର ଫର୍ମୁଲା ରହିବ? Cos a into cos b plus sin a into sin b। ତ ଆମେ ଜାଣିଛେ ୟା ଫର୍ମୁଲା ରହିବ cos a minus b ର ଫର୍ମୁଲା। ତ cos a କଣ ହେଇଛି ପିଲାମାନେ? ଆମେ 65 ଡିଗ୍ରୀ, ଆକୁ ଆମେ ବ୍ରାକେଟ କରିଦେବା, 65 degree plus theta minus b କଣ ନେଇଛେ ଆମେ? 35 degree plus theta। ତ ହବ cos 65 degree plus theta minus ଆସିଲା ତ ମାଇନସ୍ 35 ଡିଗ୍ରୀ ଏବଂ ମାଇନସ୍ ଥିଟା। ତ cos plus theta minus theta cancel ହେଇଯିବ, 65 degree minus 35 degree, 5 ରୁ 5 ଗଲେ 0, 6 ରୁ 3 ଗଲେ 3, ତ cos 30 ଡିଗ୍ରୀ। ତ cos 30 ର ଭ୍ୟାଲୁ ହେଉଛି ପିଲାମାନେ √3/2, ଯୋଉଟା କି LHS ଆସିଲା, RHS ମଧ୍ୟ ଅଛି। ତ ଆମେ ଲେଖିପାରିବା ଅତଏବ LHS equal to RHS, hence proof। ତ ବହୁତ ସହଜ ସହଜ କ୍ୱେଶ୍ଚିନ୍ ମାନେ ଅଛି। ତ ମେନ୍ ଜିନିଷ ହଉଛି ଫର୍ମୁଲା, କେତେ ଥର କହିବି ସେମ୍ କଥା। ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 4 ର ଫୋର୍ଥ ନମ୍ବର ବିଟ୍। ବର୍ତ୍ତମାନ ଦେଖିବା ପିଲାମାନେ କ୍ୱେଶ୍ଚିନ୍ ନମ୍ବର 4 ର ଫିଫ୍ଥ ବିଟ୍। ତ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 4 ର ଯଦି ଫୋର୍ଥ ବିଟ୍ ଆମର ଡାଇରେକ୍ଟ ଫର୍ମୁଲା ପଡୁଛି, ତାକୁ ଆମେ କରିକି ଟାଇମ ୱେଷ୍ଟ କରିବା ନାହିଁ। ଯଦି ଏଇଭଳିଆ କ୍ୱେଶ୍ଚିନ୍ ତମେ କରି ନ ପାରୁଛ, ତାହେଲେ ଟିକେ ପ୍ରୋବ୍ଲେମ ହବ ତମମାନଙ୍କ ପାଇଁ। ଡାଇରେକ୍ଟ ଫର୍ମୁଲା ପଡୁଛି ପିଲାମାନେ। ତ ଯଦି ଏଇଟା ପ୍ରୋବ୍ଲେମ ହେଲା, ତଥାପି ଯଦି କୌଣସି ମାତ୍ରାରେ ପ୍ରୋବ୍ଲେମ ହେଲା, ତାହେଲେ ନିଶ୍ଚିତ ମତେ କମେଣ୍ଟ ସେକ୍ସନ ଲେଖି ଜଣାଅ, ଡେଫିନେଟଲି କ୍ୱେଶ୍ଚିନଟାକୁ ଇନକ୍ଲୁଡ କରିଦେବି ଡାଉଟ କ୍ଲିୟରିଂ କ୍ଲାସରେ। ଠିକ ଅଛି, ତ ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 4 ର ଫିଫ୍ଥ ବିଟ୍। କ୍ୱିକଲି କ୍ୱିକଲି କରିବା, ଏକ୍ସାମ ବହୁତ ପାଖରେ। ତ ବର୍ତ୍ତମାନ ଦେଖ, tan 60 degree minus a, tan 60 degree minus a is equal to root 3 cos a minus sin a divided by cos a plus root 3 sin a। କେମିତି କରିବା ଦେଖ ପିଲାମାନେ, କ୍ୱେଶ୍ଚିନ୍ କଣ ଦେଇଛି? Tan 60 degree minus a। ତ ଆମେ ଜାଣିଛେ tan a minus b, tan କୁହ tan କୁହ କିଛି ଫରକ ନାହିଁ। Tan a minus b ର ଫର୍ମୁଲା କଣ ଥିଲା? So tan a minus tan b divided by 1 plus tan a into tan b। ତ ସେଟା ପକେଇବା। ତ tan a ଅର୍ଥାତ tan 60 degree minus tan b ଅର୍ଥାତ tan a divided by 1 plus tan 60 degree into tan a। ପିଲାମାନେ, tan 60 ର ଭ୍ୟାଲୁ କେତେ? Tan 60 ର ଭ୍ୟାଲୁ ହେଉଛି √3। ତ √3 minus tan a divide by 1 plus tan 60 କେତେ? √3। ତ √3 tan a। କିନ୍ତୁ ପିଲାମାନେ କଣ ଦେଇଛି ଏଠି? Tan ର ନାମ ନିଶାନ ହିଁ ନାହିଁ, ଏଠି କେବଳ sin ଆଉ cos ଦେଇଛି। ତ ପିଲାମାନେ, ଆମେ କଣ କରିବା? ଯଦି ଏଇଭଳି ଭାବରେ ଦେଇଥାଏ, ତାହେଲେ tan a କୁ ଚେଞ୍ଜ କରିଦେବା ଆମେ sin a by cos a। Change କରିପାରିବା ନିହାତି ଭାବରେ। ତ √3 minus tan a କୁ ଚେଞ୍ଜ କରିଦେବା ଆମେ sin a by cos a whole divide by 1 plus √3 ଏବଂ tan a କୁ ଚେଞ୍ଜ କରିଦେବା ଏଗେନ୍ ଆମେ sin a by cos a। ତ ଆକୁ ଆମେ କରିପାରିବା। ତାହେଲେ ଆମେ ଯଦି ଉପର ପାର୍ଟକୁ ଦେଖ ପିଲାମାନେ, ଯଦି ଆମେ cos a ନେଇଯିବା, ତାହେଲେ କଣ ହବ ଏଟା? √3 cos a minus sin a। ତ ଇଏ ଗୋଟେ ପାର୍ଟ ହେଇଗଲା, ଡିଭାଇଡ କର। ତଳେ ବି ଆମେ କଣ ନବା? Cos a ଯଦି ଆମେ ଲସାଗୁ ନେଇଯିବା, ତାହେଲେ cos a plus √3 sin a ରହିବ। ଯେହେତୁ ଉଭୟ ଲବ ଏବଂ ହରରେ cos a divide ଅଛି, ତ cos a cos a cancel ହେଲା, ରହିଲା କଣ ନା root 3 cos a minus sin a whole divided by cos a plus root 3 sin a। ଦେଖିଲେ ପିଲାମାନେ, କେତେ ଇଜି କ୍ୱେଶ୍ଚିନ୍ ସବୁ ଅଛି। କେବଳ 4B formula ମନେ ରଖିଲ ଆଉ ଟିକେ ତମର ଦିମାଗ ଅଛି, ତମେ ନିଶ୍ଚିତ ଭାବରେ ଏଇ କ୍ୱେଶ୍ଚିନ୍ ଯାକ ବହୁତ ସହଜରେ ଏବଂ କ୍ୱିକଲି କରିପାରିବ। ତ ପିଲାମାନେ, ଏଇଠି ଆମେ ଭିଡ଼ିଓଟିକୁ ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖି ଜଣାଅ, ତା ସହିତ ଭିଡ଼ିଓଟିକୁ ଲାଇକ୍ କରିଦିଅ ଏବଂ ଯଦି ଚ୍ୟାନେଲ ଆମର ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିଦିଅ। ନେକ୍ସଟ କ୍ଲାସରେ ଦେଖିବା ଆମେ 5, 6, 7 ଯାହା ବି କିଛି ଅଛି। So thank you so much for watching this video. Take care and bye bye, and do practice well.